ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୁରୁବାର, ସେଥିପାଇଁ ମୁଁ ଏଠି ଭେଜ୍ ପଲାଉ ବନାଉଛି। ତ ଏଠି ମୁଁ ନେଇଗଲି କିଛି ତେଲ ନେଇଗଲି ଆଉ ହୋଲ୍ ଗରମ ମସଲା ଦେଇଦେଲି ଆଉ ତାକୁ ଟିକେ କିଛି ସମୟ ଭାଜିଦେବି ଏମିତି। ତାପରେ ସେଥିରେ ମୁଁ ଜିରା ଆଉ କାଜୁକୁ ଦେଇଦେବି। ତାପରେ ସେଥିରେ ଯେଉଁ କାଟିକି ରଖିଥିଲି ସବୁ ଭେଜିଟେବୁଲ୍, ଗାଜର, ବିନ୍ସ, ତାକୁ ଦେଇଦେବି ଆଉ କିଛି ସମୟ ତାକୁ ଟିକେ ଭାଜିଦେବି। ଏବେ ସେଥିରେ ମୁଁ କିଛି କ୍ୟାପ୍ସିକମ୍କୁ ଦେଇଦେବି, କିଛି ଟମାଟୋ କଟା ଦେଇଦେଲି ଆଉ ତାକୁ ଭଲ ଭାବରେ ପୁରା ମିକ୍ସ କରିକି କିଛି ସମୟ ଭାଜିବି। ଏଠି ମୋର ପରିବା ଭାଜି ହେଇ ଆସିଲାଣି, ତ ମୁଁ ସେଥିରେ ଏବେ ବିରିୟାନୀ ମସଲା ଆଡ଼୍ କରିବି। 2 ଚାମଚ ଦେଇଛି, ତ ତାକୁ ବି ଭଲ ଭାବରେ ଟିକେ ଭାଜିଦେବି। ତାପରେ ସେଥିରେ ମୁଁ କିଛି ଲୁଣ ଆଡ଼୍ କଲି। ତାପରେ ମୁଁ ଚାଉଳକୁ ଦେଇଦେବି। ଏ ଚାଉଳକୁ ମୁଁ ବତୁରେଇ ନଥିଲି, ବାସ୍ ଖାଲି ଧୋଇ ଦେଇଥିଲି, ଧୋଇକି ସେମିତି ରଖିଦେଇଥିଲି। ତ ତାପରେ ମୁଁ ଆକୁ ଭଲ ଭାବରେ ଭାଜିଦେବି, ଭଲ ଭାବରେ ଭାଜିଦେବି। ତାପରେ ମୁଁ ତା ଦେହରେ ପାଣି ଆଡ଼୍ କରିବି। ଯେତିକି ମୁଁ ଚାଉଳ ନେଇଛି ତା'ର ଡବଲ୍ ପାଣି ନେଇଛି। ତାପରେ ମୁଁ ସେଥିରେ ଲିଡ଼୍ ଲଗେଇଦେବି ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି, ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ସିଟି ଲଗେଇଦେବି। ପ୍ରେସର୍ ଥଣ୍ଡା ହେଲେ ଖୋଲିବି। ଏଠି ମୁଁ ବିନା ପିଆଜ ରସୁଣର ଡାଲ ଫ୍ରାଏ ବନାଉଛି। ଅଦା ଆଉ ଭେର୍ସୁଙ୍ଗା ପତ୍ର ଏମିତି ଦେଇକି ଛୁଙ୍କ କରୁଛି, ଟମାଟୋ ବି ଦେଇଛି। ଏଇଠି ଦେଖନ୍ତୁ, ମୋର ମିକ୍ସ ଭେଜ୍ ପଲାଉ ବନିକି ରେଡ଼ି ଆଉ କେମିତି ଗୋଟା ଗୋଟା ହେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସକାଳୁ ତ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ତ ହଜବେଣ୍ଡ ଗଲା ପରେ ଆମେ ବେବିର ମୋର ଆଉ କିଛି ବି ମୁଁ ଆଜି ଆଉ ଭିଡ଼ିଓ ସୁଟ୍ କରିନି। ଝିଅ ଦେହ ଟିକେ ଭଲ ନଥିଲା, ତା ପାଖରେ ବସିଲି ଆଉ ତା'ର କିଛି ଷ୍ଟଡ଼ି ଥିଲା କଲି। ଆଉ ବେବିର ମୋର ଖାଇ ପିଇକି ଆମେ ଦୁଇ ଜଣ ଯାକ ଶୋଇପଡ଼ିଥିଲୁ। ଏବେ ମୁଁ ଜଷ୍ଟ ଟ୍ୟୁସନ୍ରେ ଛାଡ଼ିକି ଆସିଲି ଆଉ ସେ ତା'ର ଟ୍ୟୁସନ୍ ଯାଇଛି। ହଜବେଣ୍ଡ ଆସିଗଲେଣି ଅଫିସରୁ। ଆଉ କ'ଣ କରିବି, ଆଉ ମୁଁ କହିଲି ଯାଏ ଟିକେ ଏଇନା ମୁଁ ଭିଡ଼ିଓଟା ଷ୍ଟାର୍ଟ କରେ। ଏବେ ବୋଧେ ଟାଇମ୍ ହେଇଛି 8ଟା, 8:30 ହେଇଯିବଣି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଫ୍ରୁଟ୍ସ କଟା ହେଇକି ଥୁଆ ହେଇଛି। ତା ନାଁ ମୁଁ ଜାଣିନି। ଏଇଟା କ'ଣଟା? ଏଇଟା
ଆଲୁ ବୁଖାରା।
ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆଲୁ ବୁଖାରା କଟିଂ ହେଇଯାଇଛି। ଆଉ ଏଇଟା?
ଆଳୁ।
ଆଡ଼ୁ, ଏଇଟାକୁ ଆଡ଼ୁ କୁହନ୍ତି। ଆଉ ଏଇଟା ଆଡ଼ୁ। ଆଉ ଏଇଟା? ଏଇଟା ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ଖରବୁଜା। ଏଇଟା ଚିକୁ। ଆଉ
ଆଉ ଗୋଟେ ଆଣ।
ଏଇଟା ଭାରି ଖଟା। ଏଇଟା ମୁଁ ଖାଇବି। ଏବେ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲାଣି। Good morning friends.
ଏଠି ମୁଁ ମଟର ପନିର ବନେଇବି। ତ ମୁଁ କିଛି ଅଏଲ୍ ଆଉ ବଟର୍କୁ ଗରମ କରିକି ରଖିଥିଲି ଆଉ ସେଥିରେ ମୁଁ ଏବେ ପିଆଜ ଦେଇଦେଲି, 2ଟା ବଡ଼ ବଡ଼ ପିଆଜ। ତାପରେ ସେଥିରେ ମୁଁ କଟା ଅଦା ଆଉ ରସୁଣକୁ ଦେଇଦେଲି, ଆଉ କିଛି କାଜୁ ରଖିଥିଲି ତାକୁ ବି ଦେଇଦେଲି, ଆଉ ଟମାଟୋ କାଟିକି ରଖିଥିଲି ତାକୁ ବି ଦେଇଦେଲି। ଆଉ ତାକୁ ଭଲ ଭାବରେ ଏବେ ମୁଁ ମାନେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଭଲ ଭାବରେ ଭାଜିବି। ତାପରେ ସେଥିରେ ମୁଁ କିଛି ଲୁଣ ଆଡ଼୍ କଲି ଆଉ କଞ୍ଚା ଲଙ୍କା ବି ଦେଇଦେଲି। ଆଉ ତାକୁ ଭଲ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ କରିବି, ଘୋଡ଼େଇ ଦେଲି ଏବେ। ତାପରେ ମୁଁ ତାକୁ ଥଣ୍ଡା ହେଇଗଲେ ଗୋଟେ ପେଷ୍ଟ ବନେଇଦେବି। ତ ଏଠି ବି ମୁଁ କିଛି ଅଏଲ୍ ଗରମ କରିଦେଇଛି। ତାପରେ ସେଥିରେ ମୁଁ କିଛି ଜିରା ଆଉ ହଳଦୀ ଗୁଣ୍ଡ ଦେଇଦେଇଛି, ଲଙ୍କା ଗୁଣ୍ଡ ଦେଇଦେଇଛି। ତାପରେ ଯେଉଁ ମୁଁ ପେଷ୍ଟ ବନେଇକି ରଖିଥିଲି, ଏବେ ମୁଁ ତାକୁ ଆଡ଼୍ କରିବି। ତ ପେଷ୍ଟକୁ ଦେଇଦେଲି। ଏବେ ମସଲାରେ ମୁଁ ଅଳ୍ପ ପାଣି ଆଡ଼୍ କଲି ଆଉ ତାକୁ ଭଲ ଭାବରେ ମିକ୍ସ କରିବି ଆଉ ତାକୁ କଷିବି। ଏବେ ସେଥିରେ ମୁଁ ଲୁଣ ଆଡ଼୍ କରିଦେଲି ଆଉ ଟିକେ ଭଲ ଭାବରେ ତାକୁ କଷିବି। ଏଠି ମୋର କଷା ବି ହେଇ ଆସିଲାଣି, ହେଇଗଲାଣି ଏଠି। ଏଠି ମସଲା ମୋର ହେଇଯାଇଥିଲା, ସେଥିପାଇଁ ମୁଁ ସେଥିରେ ପନିର ଆଉ ଏଇଟା ମୋର ଗ୍ରୀନ୍ ମଟର ଦେଇଦେଇଛି। ଗ୍ରୀନ୍ ମଟର ମୋର ଏଠି ଫ୍ରୋଜେନ୍ ଅଛି। ତ ମୁଁ ଟମାଟୋ କେଚଅପ୍ ଦେଇଦେଲି ଆଉ ମେଥି ପତ୍ରକୁ ଆଡ଼୍ କଲି ଆଉ ତାକୁ ଭଲ ଭାବରେ ଏବେ ମିକ୍ସ କରିଦେବି। ଅଳ୍ପ ସମୟ ଟିକେ କଷିଦେବି, ତାପରେ ମୁଁ ପାଣି ଆଡ଼୍ କରିବି ସେଥିରେ। ଏବେ ମୁଁ ସେଥିରେ ପାଣି ଆଡ଼୍ କରୁଛି। ଯେତିକି ମୋର ଗ୍ରେଭି ରଖିବା କଥା ମୁଁ ସେତିକି ହିଁ ପାଣି ଦେବି। ତ ମୋର ବେଶୀ ଗ୍ରେଭି ଦରକାର ନଥିଲା, ତ ମୁଁ ଅଳ୍ପ ପାଣି ଦେଇଛି। ତାପରେ ମୁଁ ତାକୁ ଲିଡ଼୍ ଲଗେଇଦେଲି। ତାପରେ ଏଇଠି ମୋର ପନିର ବହୁତ ବଢ଼ିଆ ସେ ଫୁଟୁଛି ତରକାରୀ। ତାପରେ ମୁଁ ସେଥିରେ କିଛି ଧନିଆ ପତ୍ରକୁ ଆଡ଼୍ କଲି, ଗରମ ମସଲା ବି ଦେଇଦେଲି। ଏଠି ମୋର ପନିର ହେଇକି ରେଡ଼ି ହେଇଗଲାଣି। ତାପରେ ମୁଁ ସେଥିରେ ଅଳ୍ପ କ୍ରିମ୍ ଆଡ଼୍ କଲି। ତ ମୋର ଏଠି ପନିର ବନିକି ରେଡ଼ି ହେଇଗଲା। ଆମର ଏଠି ରୁଟି ହେଇଯାଇଛି। ବାସ୍, ଏବେ ମୋ ହଜବେଣ୍ଡକୁ ଖାଇବାକୁ ଦେବି।